ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍। ଆଜିର ବ୍ଲଗ୍ ହେଉଛି, ଆଜି ଆସିଯାଇଛି ମୋର ବାପଘରୁ ସାବିତ୍ରୀ ଜିନିଷ ସବୁ। ସାବିତ୍ରୀ ଭାର ତ ନୁହଁ, ସାବିତ୍ରୀର ଲୁଗାପଟା, ଫଳ ଆଉ ବାକି କସ୍ମେଟିକ୍ସ ଜିନିଷ ସବୁ ଆସିଯାଇଛି। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୁଁ ଏଇଖିଣା ମୋ ବାପ ଘରେ ଅଛି, ମୋର ସିଚୁଏସନ୍ ତ ଆପଣମାନଙ୍କୁ ମୁଁ ଜଣେଇଥିଲି, ସେଥିପାଇଁ ମୁଁ ରାଉରକେଲାରୁ ପଳେଇ ଆସିଛି ଗାଁକୁ। ଆଉ ଗାଡ଼ିରେ ବେଶୀ ଜର୍ଣ୍ଣି କରିହେବନି ସବୁବେଳେ, ଲାଷ୍ଟ ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ଗାଁକୁ ପଳେଇ ଆସିଛି। ମୁଁ ଏଇଖିଣା ମୋ ବାପ ଘରେ ଅଛି, ତେଣୁକରି ଏଇଠି ମା ସବୁ ମୋତେ କିଣି ଦେଇଛନ୍ତି। ଆଉ ମୁଁ କ'ଣ କ'ଣ କିଣି ଦେଇଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ କ'ଣ ବାପଘରୁ ସବୁ ଆସିଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ଶାଢ଼ୀ ଆସିଛି। ଏ ଶାଢ଼ୀଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଏ କଲର୍ଟା ମୋର ବହୁତ ଫେଭରାଇଟ୍ କଲର୍। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ଶାଢ଼ୀ, ବ୍ଲାଉଜ୍ ବି ସିଲେଇବାକୁ ମୁଁ ଦେଇଦେଇଛି। ପୂଜା ପୂର୍ବରୁ ସେ ବ୍ଲାଉଜ୍ ବି ଦେଇଦେବେ। ବହୁତ ସୁନ୍ଦର ଲାଗୁଛି। ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଭଳିଆ ଶାଢ଼ୀ। ଏଇଟା ହେଉଛି ବନାରସୀ ପାଟ ଶାଢ଼ୀଟା। ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗକୁ ଚୁଡ଼ି। ଯେହେତୁ ମୋର କ୍ୟାମେରା ଧରିବା ପାଇଁ ଝିଅ ଟ୍ୟୁସନ୍ ହେଉଛି, ମୁଁ ସେଥିପାଇଁ ଷ୍ଟାଣ୍ଡରେ ରଖିଦେଇଛି। ଅଳତା, ଟିକିଲି, ଚୁଡ଼ି, ସେ ଶାଢ଼ୀକୁ ମ୍ୟାଚ୍ କରିକି ଚୁଡ଼ି ଆସିଯାଇଛି। ଦେଖନ୍ତୁ, ଏଇ କଲର୍ର ଶାଢ଼ୀ ସହିତ ଚୁଡ଼ି। ସେଥିରେ ବି ଯେଉଁ ବ୍ଲୁ କଲର୍ ଆଉ ରେଡ଼୍ କଲର୍ କମ୍ବିନେସନ୍ର ଶାଢ଼ୀଟା ସେଟା, ସେଥିପାଇଁ ଚୁଡ଼ି ଆସିଯାଇଛି। ଏଇଟା ସିନ୍ଦୁର ଆଉ ବ୍ରତ ଅଛି ଏଥିରେ। ବାକି ନେଲ୍ ପଲିସ୍, ପୂଜା ଜିନିଷ ସବୁ ଆସିଯାଇଛି। ଆଉ ଫଳ ବି ସବୁ ଆସିଯାଇଛି। ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି ଫଳ ସବୁ କ'ଣ ଆସିଛି। ଯେହେତୁ ମୁଁ ବାପ ଘରେ ଅଛି, ମା ଟଙ୍କା ଦେଇ ଦେଇଥିଲେ ଆଉ ହଜବେଣ୍ଡ ଯାଇକି ସବୁ ଜିନିଷ ନେଇ ଆସିଲେ, ଫଳ ଆଉ କସ୍ମେଟିକ୍ସ ଜିନିଷ ସବୁ ନେଇ ଆସିଲେ। ଆଉ ଶାଢ଼ୀ ବି ନେଇ ଆସିଲି କିଣିକି। ମାଆଙ୍କର ତ ବୟସ ହେଇଗଲାଣି, ମା ଆଉ ଯାଇକି କିଛି ଆଣିପାରିବେନି। ଭାଇ ବାହାରେ ଡ୍ୟୁଟିରେ ଅଛି, ସେଥିପାଇଁ ଭାଇ ବି ଆଣି ପାରିଲାନି। ମା ମୋତେ ଟଙ୍କା ଦେଇଥିଲେ, ମୁଁ ସେଇ ହିସାବରେ ମୋ ଚଏସ୍ରେ ମୁଁ ସବୁ ନେଇ ଆସିଛି। ଫଳ ବି ସବୁ ଆସିଯାଇଛି। ମୁଁ ବହୁତ ଖୁସି ଲାଗୁଛି, ଯାହା ହଉ ଏଥର ମୁଁ ବାପ ଘରେ ଅଛି। ନହେଲେ ମା ସବୁବେଳେ, ମୁଁ ତ ରାଉରକେଲାରେ ଥାଏ, ସେଠିକି ମା ଟଙ୍କା ପଠାଇ ଦିଅନ୍ତି, ମୁଁ ମୋର ସେଠୁ ଜିନିଷ କିଣିନିଏ। ସବୁ ଜିନିଷ ଆସିଯାଇଛି, ଫଳ ବି ଆସିଯାଇଛି। କେମିତି ପୂଜା ହେବ, ଏଠି ତ ବହୁତ ଷ୍ଟ୍ରିକ୍ଟ ଅଛି। ଦେଖିବା, ବହୁତ ଭିଡ଼ ବି ହୁଏ। ଏଇ ସିଚୁଏସନ୍ରେ ତ ମୁଁ କେଉଁଠିକି ଯାଇପାରିବିନି। ହଜବେଣ୍ଡକୁ ପଠେଇବି, ସେ ପୂଜା କରିକି ନେଇ ଆସିବେ। ଦେଖନ୍ତୁ କ'ଣ କ'ଣ ସବୁ ମୋର ଫଳ ଆସିଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଫଳ ସବୁ ନେଇକି ଆସିକି ପହଞ୍ଚି ସାରିଲେଣି। ଦେଖନ୍ତୁ, ସବୁ ସେ ଗୋଟେ ଗୋଟେ କାଢ଼ୁଛନ୍ତି। ଫଳ ତ ବହୁତ ରେଟ୍ ଅଛି। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଫଳ ଆଣିଛନ୍ତି। ଆମ୍ବ, ଆପୁଲ ଆଉ କ'ଣ କ'ଣ ସବୁ ଆଣିଛନ୍ତି। ଦେଖନ୍ତୁ, ସବୁ ଗୋଟେ ଗୋଟେ ଖୋଲିକି ସେ ଦେଖାଉଛନ୍ତି। ଏଇଟା ହେଉଛି ଆପୁଲ। ଡାଳିମ୍ବ, କମଳା, ଆଉ କ'ଣ ଆଣିଛନ୍ତି ଇଏ ଯେ ଛୋଟ ଛୋଟ ଖଟା ପୁରା ବଣ ଫଳ ଆଉ ଅଙ୍ଗୁର।
ବହୁତ ଖଟା ଫଳ। ଆଉ ବାଡ଼ିରେ ତ ଅଛି ଆମର ନଡ଼ିଆ ଆଉ ତରଭୁଜ ଫ୍ରିଜରେ ଅଛି, ମୁଁ ସେଟା କାଢ଼ିକି ଦେଖେଇବି ଆପଣମାନଙ୍କୁ। ଏଇଟା କ'ଣ? ଏଇଟା ଆପୁଲ ବି ଆଣିଛନ୍ତି, ଏଇଟା ଆପୁଲ। ଆଉ କ'ଣ ଆଣିଛନ୍ତି ଦେଖିବା। ଏଥିରେ ଅଛି ଲିଚୁ। ବହୁତ ରେଟ୍ ଏଠି ରଜ ସାବିତ୍ରୀ ପାଇଁ ଫଳ ସବୁ ବହୁତ ରେଟ୍। ଲିଚୁ। ଆଉ କ'ଣ ଆଣିଛନ୍ତି ଦେଖିବା। କାକୁଡ଼ି ଆଉ ଗାଜର, ଗାଜର ବି ଆଣିଛନ୍ତି। ଫ୍ରୁଟ୍ସ ଦୋକାନରେ ଫଳ ମାଗିଲେ ତ ସେ ସବୁ ପ୍ରକାର ଦେଇଦିଅନ୍ତି, ଗାଜର ଆଉ ବିଟ୍, କେନ୍ଦୁ ସବୁ ଯେତିକି ବଣ ଫଳ ସବୁ।
ସେଗୁଡ଼ା ସବୁ ଏକ୍ସଟ୍ରା ଜିନିଷ।
ଆଉ ଏଥିରେ ଅଛି ସପୁରୀ ପଣସ। ଯାହା ପାଇଛନ୍ତି ମାର୍କେଟରୁ ନେଇକି ପଳେଇ ଆସିଛନ୍ତି। ନଡ଼ିଆ ତ ବାଡ଼ିରେ ଅଛି, ନଡ଼ିଆ ଛଡ଼େଇ ଦେଲେ ହେଇଯିବ। ଏଇଟା ବାଡ଼ିର ଆମ୍ବ। ଆଉ ପିଜୁଳି ବି ଆଣିଛନ୍ତି। ଏ ପିଜୁଳି ତ ଏତେ ଟେଷ୍ଟ ବି ଲାଗେ ନା, ହେଲେ ବି ନେଇକି ଆସିଛନ୍ତି ପିଜୁଳି। କେତେ ପ୍ରକାର ଫଳ ଆମର ହେଇଗଲା।
ବାପରେ!
ହେଲା, ଏତିକି ଜିନିଷ କ'ଣ ଏଥିରେ ଅଛି?
ସାଙ୍ଗମାନେ, ମୁଁ ତ ଆପଣମାନଙ୍କ ସହିତ ସବୁକିଛି ସେୟାର କଲି, ମୋ ବାପଘରୁ କ'ଣ କ'ଣ ସବୁ ଜିନିଷ ଆସିଛି, ଶାଢ଼ୀ ଆଉ ପୂଜା ଜିନିଷ, ଚୁଡ଼ି ଆଉ ଫ୍ରୁଟ୍ସ ସବୁ ଯାହା ଯାହା ଆସିଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ସାବିତ୍ରୀ ବ୍ରତ ଦିନ କେମିତି ମୁଁ ପୂଜା କରୁଛି ଆଉ କ'ଣ କ'ଣ ଖାଉଛି, କାରଣ ମୁଁ ତ ଏଇ ସିଚୁଏସନ୍ରେ ଉପାସରେ ରହିପାରିବିନି, କିଛି ବି ତ ଖାଇବି। ଆଉ କ'ଣ କ'ଣ ଖାଇବି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଭିଡ଼ିଓ ଟିକେ ବେଶୀ ମୁଁ ଲଙ୍ଗ୍ କରୁନି, ରଖୁଛି। Bye, good night.